ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଭଉଣୀ ଡୋନିର ମୁହଁରେ କେତେ ଖୁସି ଦେଖୁଛନ୍ତି, ଆଉ ଖୁସିଟା କ'ଣ ପାଇଁ ଦେଖନ୍ତୁ ନା, କେତେ ସୁନ୍ଦର ଫ୍ଲାଇଂ କିସ୍ ପଳେଇ ଆସିଲା। ତ ଆସନ୍ତୁ, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ବାହାଘର। ସକାଳୁ ସକାଳୁ ସବୁ ବାହାଘର କାମ ଷ୍ଟାର୍ଟ ହେଇଗଲାଣି। ବେଦୀରେ ପୂଜାପୂଜି ସରି ଦିଅ ମଙ୍ଗଳା, ହାଣ୍ଡି ମଙ୍ଗଳା କାମ ଭାଉଜ କରୁଛନ୍ତି। ତ ଏତିକି ଭିତରେ ସମସ୍ତେ ପୁରା ରେଡ଼ି ହେଲେଣି ମଣ୍ଡପକୁ ଯିବା ପାଇଁ, କାହିଁକିନା ମଣ୍ଡପରେ ବାହାଘର ହେଉଥିଲା। ତ ସବୁ କାମ ଏଠୁ ସାରିକି ସମସ୍ତେ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଥିଲେ ମଣ୍ଡପ। ମଣ୍ଡପ ଟିକେ ଡିଷ୍ଟାନ୍ସରେ ଥିଲା। ତ ସେଇଟା ଯେହେତୁ କାକଟପୁରରେ ମ୍ୟାରେଜ୍ ହେଉଛି, ତ ସମସ୍ତେ ଆମ ଘର ପାଖର ଲୋକ ହିଁ ଥିଲେ। ଆମେ ତିନି ଜଣ ରେଡ଼ି ହେଇ ବାହାରି ପଡ଼ିଲୁ। ବର୍ତ୍ତମାନ ସମସ୍ତେ ଫଟୋସୁଟ୍ରେ ବ୍ୟସ୍ତ ହୋଇଗଲେ। ଫଟୋ କ୍ଲିକ୍ କରିକି ସମସ୍ତେ ଯିଏ ବି ଫ୍ୟାମିଲି ଥିଲେ, ସମସ୍ତଙ୍କ ସହିତ ବହୁତ ହି ମଜା ଆସିଲା। ଆଉ ଅଭିୟାନ, ପ୍ରବୀର ଆଉ ମୁଁ, ଆମେ ତିନି ଜଣ ପୁରା ଆରାମସେ ଏନ୍ଜୟ କଲୁ। ତାପରେ ମୁଁ ଟିକେ କହିଲି ପେଟ ପୂଜା କରିଦେବା, କାହିଁକିନା ବର ଆସିଲାଣି, ନ ଖାଇଲେ ଆଉ ଖାଇବା ଟାଇମ୍ ହେବନି ଟୋଟାଲ୍। ତ ଆମେ ଏଠି ବାଲକୋନିରେ ପଳେଇ ଆସିଲୁ, ବରଙ୍କୁ ଦେଖି ଡ୍ୟାନ୍ସ କରିବୁ। ତା ଭିତରେ ଆମର ଏନ୍ଜୟମେଣ୍ଟର ମେନ୍ ପାର୍ଟ ଥିଲା, କାହିଁକି ନା ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡକୁ ମାନେ ସକ୍ସେସଫୁଲି ମ୍ୟାରେଜ୍ କରିବା, ଛୋଟବେଳର ସାଙ୍ଗ ସ୍କୁଲ ଫ୍ରେଣ୍ଡକୁ, ଆଉ ଘର ଲୋକଙ୍କର ପରମିସନରେ, ତ ଯେତେ ବି ଖୁସି ଲାଗୁଥିବ, ଏକରେ ତ ଫ୍ରେଣ୍ଡ, ଦୁଇରେ ପୁଣି ଲାଇଫ୍ ପାର୍ଟନର। ତ ଏଇ ଖୁସି ସେଇମାନେ ହିଁ ଜାଣିପାରିବେ ଯିଏ ନିଜର ଛୋଟବେଳର ସାଙ୍ଗ ସ୍କୁଲ ଫ୍ରେଣ୍ଡକୁ ମ୍ୟାରେଜ୍ କରିଥିବେ। ଦେଖନ୍ତୁ କେମିତି ଫ୍ଲାଇଂ କିସ୍ ଆସିଲା। ତ ଦୁଇ ଜଣ ବିଶ୍ୱଜିତ ଆଉ ଡୋନି ବହୁତ ହିଁ ଖୁସି ଥିଲେ ମ୍ୟାରେଜ୍ ପାଇଁ ଆଉ ଏକ୍ସାଇଟେଡ଼ ଥିଲେ। ଡୋନି ତାଙ୍କୁ କହୁଥିଲା, ଆପଣ ଚଷମା କାହିଁ ଲଗେଇ ନାହାନ୍ତି ବସ୍। ତ ଏମିତିରେ ବହୁତ ମଜାକ ମସ୍ତି କରି ବର ପଳେଇ ଆସିଥିଲା ଭିତରକୁ। ତ ସମସ୍ତଙ୍କ ଏଣ୍ଟ୍ରିରେ ପୁରା ମାନେ ମାହୋଲ ପୁରା ଗହଳ ଥିଲା। ତ ଶାଳୀମାନେ ସବୁ ଚର୍ଚ୍ଚାରେ ଲାଗିଯାଇଥିଲେ। ତ ଫାଷ୍ଟ ଆମେ ଯାଇକି ଟିକେ ବିଶ୍ୱଜିତଙ୍କୁ ଉଠେଇକି ଯେତେବେଳେ ନେଇକି ଆସିଲେ, ଆମେ ଚାଲୁ ତାଙ୍କ ପାଖରେ ଫଟୋ କ୍ଲିକ୍ କରିବା ପାଇଁକି।
ଥାର୍ଡ ଫ୍ଲୋରକୁ ଟେକିକି ଆଣିଲା ବେଳକୁ ଅବସ୍ଥା ଖରାପ ହେଇଗଲାଣି।
ତେବେ ସମସ୍ତଙ୍କର କାହାର କ'ଣ କାମ, ଅଭିୟାନ ଯେଉଁ ଦୁଷ୍ଟ, ସେଠି ଯେଉଁ ସବୁ ଫଟୋ କ୍ଲିକ୍ କରାନ୍ତି ନା ବ୍ରାଇଡ଼ର ସବୁ ଅଲଗା ଅଲଗା ପୋଜ୍ରେ, ଉଠେଇ ହିଁ ଦେଉନଥିଲା, ଯାଉଥିଲା ଦୌଡ଼ିକି ଖାଲି, ବହୁତ ହିଁ ନଟି ହେଉଥିଲା। ଆଉ ତାପରେ ତା ବାବା ପଳେଇ ଆସିଲେ। ମୁଁ କହିଲି, ତମେ ଏତେ ଯାଇକି ବାରାତିରେ ବୁଲିଗଲେ, ମୋ ପାଇଁ କ'ଣ ଆଣିଛ? କହିଲେ, ନିଅ, ମୁଁ ତମ ପାଇଁ ଗୋଟେ ଫୁଲ ଆଣିଛି, ତମ ମୁଣ୍ଡରେ ଲଗେଇବ। କ'ଣ କହିବି କୁହ?
ଭଲ ଦେଖାଯାଉଛି ଫୁଲଟା, ସେମିତି ଲଗେଇନି।
ଦେଖିବା କେମିତି କରିଦେବ।
ଶୁଣୁନ, ଏଇଟା କୋଉ ଫୁଲ ଜାଣିଛନ୍ତି? କାଲିର ଫ୍ରି ଫୁଲ ତାଙ୍କୁ କହିଲେ ଆଣିଲେ ଏଇ ଫୁଲ କୋଉଠି ବାହାର କରି ଲଗେଇ।
ଏବେ ମୋତେ କହୁଛନ୍ତି, ଜାଣିଛ ମୁଁ ତୁମକୁ କେଉଁ ଫୁଲ ଦେଲି? ତାଙ୍କର ଫ୍ରି ଫୁଲ ଯେଉଁ ସବୁ ଆଣିଥିଲେ, ଗାଡ଼ିରେ ଲାଗିଥିଲା ସେଇ ଫୁଲ। ତ ତାପରେ ପରେ ବାହାଘର ଷ୍ଟାର୍ଟ ହେଇଯାଇଥିଲା। ଆଉ ବାହାଘରକୁ ସମସ୍ତେ ଆମେ ବସିକି ଦେଖିକି ଏନ୍ଜୟ ହିଁ କରୁଥିଲୁ। ଦୁଇ ଜଣ ତ ବହୁତ ଖୁସି। ତ ହାତ ଗଣ୍ଠି ପଡ଼ିବା ଟାଇମ୍ ହେଇଗଲା। ଆଉ ମୁଁ ଖାଲି ମଝିରେ ମଝିରେ ବିଶ୍ୱଜିତଙ୍କୁ ଟିକେ ଟିକେ ଡାକୁଥାଏ ଆଉ ସେ ଗୋଟେ ଗୋଟେ ସ୍ମାଇଲ୍ ଦେଉଥାନ୍ତି। ଆମ ଓଡ଼ିଆ କଲଚରର ମ୍ୟାରେଜରେ ବହୁତ ହି ସାରା ବଢ଼ିଆ ବଢ଼ିଆ ସବୁ ରସମ ଥାଏ। ସିନ୍ଦୁର ଲଗା ହଉ, ସିନ୍ଦୁର ଦାନ, ତାପରେ ସେ ଯେଉଁ ଲୁଣ ଆଉ ଗୁଡ଼ ଆଣିବା। କିନ୍ତୁ ସବୁଠୁ ମୋତେ ଏଇ ଲିଆବାଲା ରସମଟା ବହୁତ ହି ଭଲ ଲାଗେ। ଭାଇମାନେ ଯେଉଁ ହାତରେ ଲିଆ ଦିଅନ୍ତି ଆଉ ପକାଇବା ହୁଏ, ତ ମୋତେ ବହୁତ ହି ବଢ଼ିଆ ଲାଗେ ଏଇ ରସମଟା। ଆଉ କଉଡ଼ି ଛଡ଼ା ବି ଭଲ ଲାଗେ। ତ ସବୁ ଓଡ଼ିଆ ମ୍ୟାରେଜର ଯେତେ ବି ସବୁ ରସମ ଅଛି, ବହୁତ ହି ବଢ଼ିଆ ବଢ଼ିଆ ରସମ। ତ ଏମିତି ହେଇକି ବାହାଘର ଧୀରେ ଧୀରେ କମ୍ପ୍ଲିଟ୍ ହେବାକୁ ଯାଉଥିଲା। ସେମାନେ ଦୁଇ ଜଣ ଏତେ ଖୁସି ମ୍ୟାରେଜରେ, ଆପଣ ଦେଖନ୍ତୁ ତାଙ୍କ ମୁହଁକୁ। ଯେକୌଣସି ରସମ ହେଉଥାଏ, ପୁରା ସ୍ମାଇଲିଂ ଫେସ୍ ଆଉ ଏତେ ହିଁ ବଢ଼ିଆ ଲାଗୁଥିଲା। ସବୁଠୁ ସାନ ଭଉଣୀ ଆମ ଘରର, ଆଉ ଏତେ ବଢ଼ିଆ କ୍ୟୁଟ୍ ବର, ଯିଏକି ଏତେ ମାନେ ଭଲ ପିଲା, ମୁଁ କ'ଣ କହିବି। ତ ବହୁତ ହିଁ ଖୁସି ଲାଗିଲା ଦୁଇ ଜଣଙ୍କୁ ଦେଖିକି। ଆଉ ସେମାନେ ଯେହେତୁ ମାନେ ବହୁତ ଖୁସି ଥିଲେ, ଆମମାନଙ୍କୁ ବି ବହୁତ ଖୁସି ଲାଗିଥିଲା। ସମସ୍ତେ ବହୁତ ସାରା ଆଶୀର୍ବାଦ ତାଙ୍କୁ ଦେଲେ। ଫାଇନାଲି ବାହାଘର କମ୍ପ୍ଲିଟ୍। ତାପରେ ଚାଲିଲା ଫଟୋସୁଟ୍। ତେବେ ଆମେ ତ କଜିନ୍ ମାନେ ମିଶିକି ବହୁତ ହି ସାରା ଫଟୋ ଉଠାଇଥିଲୁ ପୁରା ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଝିଅ ବିଦା ହେଇକି ତା ଶାଶୁଘରକୁ ନ ଯାଇଛି। ତେଣୁ କରିକି ଯେହେତୁ ଝିଅ ଘର ଆମ ପାଖରେ, ଆମେ ବହୁତ ହିଁ ଖୁସି ଥିଲୁ। ଆଉ ତା ରିସେପସନ୍ରେ ବି ଆମେ ତାକୁ ଦେଖିବା ପାଇଁ ଯାଇଥିଲୁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏଇ ନୂଆ କପଲକୁ ବହୁତ ହି ସାରା ଆଶୀର୍ବାଦ କରନ୍ତୁ ଆଉ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫେସବୁକ୍ରେ ଦେଖିଥିଲେ ଫଲୋ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଦିନ ମଙ୍ଗଳମୟ ହେଉ।